କପ୍ ପାର୍ଟ ୱାନ୍କୁ ପାର୍ଟ ଟୁ ସହ ପ୍ରଥମେ ଜଏନ୍ କରିବା। ଜଏନ୍ କରିବା ଆଗରୁ ଆମେ ପାର୍ଟ ଟୁରେ ଟେକେନ୍ ପକାଇବା। ଟେକେନ୍ ପକାଇବା ପାର୍ଟ ଟୁରେ ସିଧା ପଟରୁ ତେର୍ଛା ପଟକୁ ପକାନ୍ତୁ, ଟେକେନ୍ ପକାନ୍ତୁ। ସିଧା ପଟରୁ ତେର୍ଛା ପଟକୁ ଆମର ଗୋଲେଇ ସେପ୍ ଗୋଟେ ବାହାରିଥିବ, ସିଧା ସାଇଡ଼୍ରେ ଗୋଟେ ବାହାରିଥିବ। ଆମେ ସିଧା ପଟରୁ ଗୋଲେଇ ପଟକୁ ଟେକେନ୍ ପକାଇବା। ନେକ୍ସଟ ଆମେ ପାର୍ଟ ଟୁ ସାଙ୍ଗରେ ଜଏନ୍ କରିବା। ଯେଉଁପଟେ ଆମ ବଟନ୍ ରହିବ, ବଟନ୍ ପଟି ସେପଟେ ସିଧା ରହିବ। ତ ଆମେ ଛୋଟଟାକୁ, ଛୋଟ ଯେଉଁ ଛୋଟ ସାଇଡ଼୍ ଆମେ 2 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚରେ ନେଇଥିବା। 3 ଇଞ୍ଚ ଯେଉଁଠି ଅଛି, ଆମେ ସେ 3 ଇଞ୍ଚଟାକୁ ଆମେ କପ୍ ସାଙ୍ଗରେ ପାର୍ଟ ଟୁ ସାଙ୍ଗରେ ଜଏନ୍ କରିବା, ସିଧା ପଟକୁ ଜଏନ୍ କରିବା। ନେକ୍ସଟ ଆମେ ଭି ପଟି ସହ ଜଏନ୍ କରିବା କପ୍କୁ। ଭି ପଟି ସହ କପ୍କୁ ଜଏନ୍ କଲାବେଳେ ଆପଣଙ୍କର କପ୍ ସେପ୍, ଯେଉଁ ବେକ ସେପ୍ ଦିଆହେଇଥାଏ, ସେ ସେପ୍ଟା ଉପର ପଟକୁ ରହିବା ଦରକାର, ସେ କପ୍ ସେପ୍। ତ ଆପଣ ବଟନ୍ ପଟି ମାନେ ସିଧା ସାଇଡ଼୍, ଆମର ସିଧା ସାଇଡ଼୍ ରହିବ ସିଧା, ଆଉ ଯେଉଁ ଆମ ଗୋଲେଇ ସାଇଡ଼୍, ଗୋଲେଇ ସାଇଡ଼୍ରେ ଗୋଲେଇ ସାଇଡ଼୍ ଜଏନ୍ ହେବ। ଗୋଲେଇ ସାଇଡ଼୍ରେ ଗୋଲେଇ ସାଇଡ଼୍ ଜଏନ୍ କରିକି ଆମେ କପ୍ ବସେଇବା। ନେକ୍ସଟ ଆମେ ଏଲ୍ ପଟି ବସେଇବା। ଏଲ୍ ପଟି ବସେଇବା ପାଇଁ ଆମେ ଏଲ୍ ପଟିର ଯେଉଁ ଭି ସେପ୍ ହୋଇଥାଏ, ଯେଉଁ ଏଲ୍ ଟାଇପ୍ର ହୋଇଥାଏ, ସେଇଠୁ ଷ୍ଟାର୍ଟ କରିବା। ସେଠୁ ଷ୍ଟାର୍ଟ କରିକି ସିଧା ସିଲେଇ କରିନେବା। ନେକ୍ସଟ ଆମେ ଉପରେ ଦୁଇଟା ଷ୍ଟିଚିଂ ସିଲେଇ ପକାଇଦେବା। ପକାଇ ସାରିଲା ପରେ ଆମ ବ୍ଲାଉଜ୍ ରେଡ଼ି ହେଇଯିବ।